ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୁରୁବାରରେ ଆମେ ବହୁତ ଦିନ ହେଲା ଭିଡ଼ିଓ ଗୁଡ଼ା ବନ୍ଦ ଥିଲା, ହାରାହାରି 2 ମାସ ଦେଢ଼ ମାସ ଭିଡ଼ିଓ ଗୁଡ଼ା ସବୁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆଜି ପୁଣି ଟିକେ ଫାଙ୍କା ମିଳିଗଲା। ଗୋଟେ ଓଲଟିକି ପଡ଼ିଗଲା, ଛାଡ଼। ସେ ହେଲମେଟଟା ମୋର ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ଆଜି ପୁଣି ଆମେ ଆଉ ଯେଉଁ ନୂଆ ଭିଡ଼ିଓ ଗୋଟେ ନେଇକି ପଳେଇ ଆସିଲି। ବହୁତ ଦିନ ଭିଡ଼ିଓ ବନ୍ଦ କଲେ ସବୁ ଡାଉନ୍ ହେଇଯାଉଛି, ସେଥିପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ହେଲା ପୁରୀ ଆମେ ଚାଲିଲୁ। ସକାଳୁ ବଢ଼ିଆ ପାଗଟା ଦେଇଛି ପୁରା ହୋ ପାଗ। ମୋ ସାଙ୍ଗରେ ଅଛନ୍ତି ମୋର ସୁନ୍ଦରୀ ସ୍ତ୍ରୀ ଆଉ ମୋର ଅଛନ୍ତି ସୁପୁତ୍ର। କୁଆଡ଼େ ଯାଉଛୁ? କୁଆଡ଼େ ଯିବା ବୁଲିବାକୁ? କହୁଛୁ।
ପୁରୀ, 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 ପୁରୀ।
ପୁରୀ ଚାଲିଲୁ ଆମେ। ପୁରୀ ଯାଇକି ଦେଖିବେ ଅଧ ବାଟରେ କ'ଣ କ'ଣ ହେଉଛି, ମଜା ଟିକେ କରିଦେବା। ଏ ହେ, ମୋ ଚଷମା, ହିରୋ ଚଷମାଟା ବୁଲି ଯାଉଛି। ଏଇଟା ଯଦି ନ ପିନ୍ଧିବି ଟାଣ୍ଟାଣା। ଆଗକୁ ଯିବା, ସେ ପର୍ଯ୍ୟନ୍ତ ବ୍ରେକ୍। ଏବେ ଆମେ ପହଞ୍ଚି ଯାଇଛୁ ପିପିଲି ଟୋଲଗେଟ୍ ପାଖରେ। ପିପିଲି ଟୋଲଗେଟ୍ ପାଖରେ ପହଞ୍ଚିଲା ବେଳକୁ ସବୁ ଦେଖ ନୂଆ ନୂଆ ଚିତ୍ର, ଘୋଡ଼ା, I love ପିପିଲି।
ଆଉ ସେଠି
ଏଠି ହେଇଛି କ'ଣ ବହୁତ ପ୍ରକାର କାରୁକାର୍ଯ୍ୟ କାମ ସୁନ୍ଦର କରି ହେଇଛି। ଏଇଟା ହେଲା ପିପିଲି ଟୋଲଗେଟ୍ ଜଷ୍ଟ ପଛରେ ରହିଲା। କ୍ରସ୍ କରିକି ଆସିଲା ପରେ ଏଇସବୁ ପ୍ରକାର ଦୃଶ୍ୟ। ଆଉ ଆଗକୁ ଯିବା, ଆଉ ଦେଖିବା। ଠିକ୍ ଅଛି। ମଜା ଲାଗୁଛି, ମଜା ଲାଗୁଛି। I am on the going Puri. This is English.
ଆଜି ଜଗନ୍ନାଥ ଡାକିଛନ୍ତି, ଟିକେ ଦର୍ଶନ କରିଦେଇକି ଆସିବା।
ହଁ, ସେ ଯୋଉ କ'ଣ ଏ ଜଗା କଳା ଅନ୍ଧାରରେ ମିଶେଇ ଦେ ଗୀତଟା ଛାଡ଼େ, ମିଶେଇ ଦେ ଗୀତଟା ଶୁଣି ଦେଇଛି। ବଢ଼ିଆ ପାଗ।
ଥଣ୍ଡା ଥଣ୍ଡା ପବନ, ଟିକେ ଖରା, ଟିକେ ଛାଇ।
ଏଇ ଆମ ଗରିବ ରଥ ଗାଡ଼ିରେ ଆମେ ଯାଉଛୁ। ଆମ ଗରିବ ରଥ ଗାଡ଼ି ଏଇଟା, ସେଇ ଗାଡ଼ିରେ ଚଲା ହଉଛି। ଆଉ ବେଶୀ ସମୟ ହାତ ଛାଡ଼ିକି ଚଲେଇବାନି, ଫ୍ୟାମିଲି ପ୍ରତି ବିପଦ ଅଛି। ହାତ ଦି ହାତ ରଖିବା, ସେଫ୍ ଡ୍ରାଇଭିଂ, ସେଫ୍ରେ ପୁରୀରେ ପହଞ୍ଚିବା। ଭଏସଟା ଶୁଭା ହେଉନଥିବ ପବନ ପାଇଁ। ଲେଖା ହେଇଛି, ବୋର୍ଡ଼ ପଳେଇ ଆଇଲା, welcome to Puri.
ଜୟ ଜଗନ୍ନାଥ। ରଥ କାଟ ଆସିଯାଇଛି, ରଥ କାମ ହେଉଛି। ଆଉ ବହୁତ କମ୍ ଦିନ ରହିଲା ରଥଯାତ୍ରା ଯେହେତୁ ବହୁତ ରଥ କାମ ଚାଲିଛି। ରଥ କାଠ ଆସିକି ସବୁ ଥୁଆ ହେଇଛି। ଆଉ ଏପଟେ
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ମନ୍ଦିର। ପୁରୀ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଏଇନା ଖରା, ସେତେବେଳେ ତ ବାହାରିଲା ବେଳକୁ ଛାଇଥିଲା, ଏଇନା ପୁରା ପ୍ରବଳ ଖରା ବା।
ପହଞ୍ଚିଗଲା ପୁରା।
ହଁ, ଏବେ ପହଞ୍ଚିଗଲୁ ପୁରା ପୁରୀ ପାଖରେ। ଏଇନା ଫୋନ୍ ଥୋଇଦେବା, ସୁଇଚ୍ ଅଫ୍ କରିକି ପୁରୀ ମନ୍ଦିର ଯିବା। ଆଉ ଏଠି ପୁରୀ ମନ୍ଦିର ଦେଖେଇ ଦେଉଛି ଟିକେ। ଇଏ ହେଲା ପୁରା ପଛର। ପହଞ୍ଚିଗଲୁ ଆମେ ପୁରୀ। ଇଏ ଦେଖା ହେଇଗଲା ପୁରା ପୁରୀ ମନ୍ଦିରଟି। ଏ ପୁରୀ ମନ୍ଦିର ଭିତରକୁ ଟିକେ ପ୍ରବେଶ କରିଯିବା, ତାପରେ ଜଗନ୍ନାଥ ଦର୍ଶନ କରିକି ଫେରି ସାରିଲା ପରେ ଆଉ ଯାହା କରିବା। ହେଲା, ଷ୍ଟପ୍। ମନ୍ଦିରରେ 2ଟା ମୋବାଇଲ, 2ଟା ଚପଲ ରଖିବାକୁ ଗଲା। ମୋବାଇଲ ଫୋନ୍ ଗୁଡ଼ାକ 20 ଟଙ୍କା ଲେଖା, 20 20 40, ଚପଲ 5 5 10। ଦୌଡ଼ିକି ପଳେଇଲୁ। ଆଉ 50 ଟଙ୍କା କିଏ ଖର୍ଚ୍ଚ କରିବ? ଯେଉଁଠି ଫ୍ରି ଅଛି, ଜଗନ୍ନାଥ ଟେମ୍ପଲ୍ ଟ୍ରଷ୍ଟ ତରଫରୁ ହେଇଥିବ, ସେଇଠି ଯାଇକି ରଖିକି ଯିବୁ ପୁରୀ ମନ୍ଦିର ଆଉ ନା କ'ଣ? ଆଉ କମ୍ ବଜେଟ୍ରେ ବୁଲାବୁଲି କରିଦେବା ନା ଆଉ ପଇସା ଖର୍ଚ୍ଚ କରିକି ବୁଲିବା ଏଇଟା ହେବନି। ଯାହା ବାପାର ପଇସା ଅଛି ସେ ଖର୍ଚ୍ଚ କରିବ। 50 ଟଙ୍କା ନା, 50 ଟଙ୍କା ପଳେଇବ ପକେଟୁ। ସେ 50 ଟଙ୍କାରେ ମୋ ପୁଅ ହେଲେ କ'ଣ ଖାଇଦେବ? ପୁରୀ ବଡ଼ଦାଣ୍ଡ ଉପରେ ଚାଲି ଚାଲି ଯାଉଛି, ଖରା ଟିକେ ହେଉଛି। ହଉ ପଛେ ଜଗନ୍ନାଥ ଦର୍ଶନ ଏତିକି ଚଳେ। ଜଗନ୍ନାଥ ଦର୍ଶନ କରିବ, ଟିକେ ପରିଶ୍ରମ ନ କଲେ କେମିତି ହେବ? ମୋବାଇଲ ରଖିବା, ଫ୍ରିରେ କେଉଁଠି ରଖାହେଉଛି ସବୁ ଦେଖିବା।
ଯେଉଁଠି ଫ୍ରି ରଖାଉଥିବ ସେଇଠି ଥୋଇବା। 50ଟା ଭାଇ ବଞ୍ଚିଯିବ, 50 ଟଙ୍କାଟେ ବଞ୍ଚିଯିବ। ଆରେ ହେଇ ରଖିକି ଯିବା ମନ୍ଦିର ଭିତରକୁ। ଠିକ୍ ଅଛି, ମନ୍ଦିରରୁ ବାହାରିଲେ ନାଇଁ ଫ୍ରି କେଉଁଠି ଅଛି ଦେଖେଇ ଦେବି। କେଉଁଠି ଫ୍ରି ଅଛି ଦେଖାଉଛି। ବାଟରେ ସବୁ ମାନେ ଫ୍ରି ମାନେ ସବୁ ପ୍ରାଇଭେଟ୍ ଟେଣ୍ଡର ଗୁଡ଼ା ନେଇଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ତ ଏତେ ପଇସା ନେବେନି। ଏସବୁ ପ୍ରାଇଭେଟ୍ ଟେଣ୍ଡର ଯେଉଁ ନେଇଯାଇଛନ୍ତି, ଦୋକାନ ଘରେ ମନ ଇଚ୍ଛା କରି ପକେଇଛନ୍ତି, ସେଥିପାଇଁ ମନ ଇଚ୍ଛା ରେଟ୍ ସମସ୍ତଙ୍କର। ସେଇ ଗଳିରେ ବୋଧେ ଅଛି, ଦେଖାଉଛି, ରହିଥାଅ। ଏଇଠି ଆମର ରଥ ତିଆରି ନିର୍ମାଣ କାର୍ଯ୍ୟ ଚାଲିଲାଣି ରଥର। ଏଇ ଯେଉଁ ଧନ୍ୟବାଦ ଲେଖା ହେଇଛି, ଏଇଟା ବୋଧେ ଏସି ଟନେଲଟା। ପୁରୀର ଏସି ଟନେଲ ଏଇଗୁଟାକ ବୋଧେ। ହଉ ସାର୍, ଏଇଟା ଏସି ଟନେଲଟା। ହଁ, ଏଇ ଯୋଉ ଧନ୍ୟବାଦ ଲେଖା ହେଇଛି, ଏଇଗୁଟାକ ହେଲା ପୁରୀ ମନ୍ଦିରରେ ଏସି ଟନେଲ। ଏସି ଟନେଲ ତିଆରି ହେଇଛି ଏଇ ଭିତରେ। ଠିକ୍ ଏସି ଟନେଲର ସାଇଡ୍ ଗଳି ଏଇଠି ବୋଧେ ଫ୍ରିରେ ରଖାହଉଛି ଜଗନ୍ନାଥଙ୍କର ଜୋତା ଷ୍ଟାଣ୍ଡ।
ଏସି ଟନେଲର ଠିକ୍ ସାଇଡ଼୍ ଗଳିରେ ପଶିବେ, ଆପଣମାନଙ୍କର ଜୋତା ଷ୍ଟାଣ୍ଡ, ଯେଉଁଟା ଗଭର୍ଣ୍ଣମେଣ୍ଟର ନିଃଶୁଳ୍କ, ମାନେ ଦେୟମୁକ୍ତ ଆପଣଙ୍କର ଜୋତା ଷ୍ଟାଣ୍ଡ ପାଇଯିବେ। ଏଇ ଦେଖ, ନିଃଶୁଳ୍କ ଜୋତା ଷ୍ଟାଣ୍ଡକୁ ରାସ୍ତା। ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟର ଫ୍ରିରେ ଜୋତା ମୋବାଇଲ ରଖିବାକୁ ଏଇ ଭିତରେ ଭିତରେ ହେଇଛି। ଯେଉଁଠି ଏସି ଟନେଲ ତାର ଠିକ୍ ସାଇଡ଼୍ ଗଳିରେ ବସିଲେ ଏଇଭଳିଆ ବ୍ୟାରିକେଡ଼ ପାଇବ। କେଉଁ ପଟେ ଅଛି ଜୋତା ରଖିବାକୁ?
ଫାଇନାଲି ଆମକୁ ଫ୍ରି ଜୋତା ଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟର ମିଳିଯାଇଛି। ବର୍ତ୍ତମାନ ଆମେ ମୋବାଇଲ ଜୋତା ସବୁ ଏଇଠି ରଖିଦେଇକି ଯିବୁ ଭାରି। ବର୍ତ୍ତମାନ ଫୋନ୍ଟି ସୁଇଚ୍ ଅଫ୍ ରହିଲେ, ନେକ୍ସଟ ଯେତେବେଳେ ଫୋନ୍ଟା ବାହାର କରାହେବ ଏଇ ଷ୍ଟାଣ୍ଡ ଭିତରୁ, ପୁଣି ଭିଡ଼ିଓଟା ଆରମ୍ଭ କରିବ। ଏଇ 1 2 3 4 ଅଛି, ଏଇଠି ରଖିଦେଇକି ଯିବା। ଆସିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ।
କହିଥିଲୁ ଏପଟ ପଟଟା ହେଲା ଚପଲ ନେବା ପାଇଁ ରିଟର୍ନ କାଉଣ୍ଟର। ଏଇପଟେ ଆସି ଚପଲ ନେଇକି ଯିବ ବାସ୍। ଏଇ ଦେଖ, ଫେରସ୍ତ ପାଇବା ଲେଖା ହେଇଛି, ଫେରସ୍ତ ପାଇବ। ଏଇପଟୁ ଚପଲଟା ଆଣିଲୁ, ଚପଲ ଆଣିକି ଆସିଲୁ। ଏ ଟେଣ୍ଟ ଭିତରେ ଯେଉଁ ନେଇକି ଦବ ଚପଲ ଫପଲ, ଏପଟୁ ଆଣିକି ଆସିବ। ପରିକ୍ରମା ପ୍ରକଳ୍ପ ସବୁ ଭାଙ୍ଗି ଭୁଙ୍ଗିକି ପଡ଼ିଛି ଟାଇଲ୍। ଆର ସବୁ ରେଡ଼ି ହେଇକି ଥୁଆ ହେଇଗଲାଣି ରଥ ଚକା, ରଥ ନିର୍ମାଣ ପାଇଁ ରଥ କାଠ ଗୁଡ଼ାକ ପଳେଇ ଆସିଥିଲା। ଆଉ ଏଇ ସବୁ ପରିକ୍ରମା ପ୍ରକଳ୍ପରେ ଏଇଭଳିଆ ସବୁ କାମ ହେଇଛି। ପୁରୀ ମନ୍ଦିର ତ ପୁରା ପାଗକୁ ବଢ଼ିଆ ଦେଖାଯାଉଛି। ହାଏ, କୁଆଡ଼େ ଯାଇଥିଲ ତମେ?
ପୁରୀ, ପୁରୀ, ପୁରୀ।
ଭଲ ଲାଗିଲା? ହଁ, ଭଲ ଲାଗିଲା। କ'ଣ ଦେଖିଲେ?
ସମୁଦ୍ର ଖେଳନା ଖେଳିବି, ପାଣି ଭିତରେ ବସିବି, ଆଉ ଓଟରେ ବସିବି, ଘୋଡ଼ାରେ ବସିବି।
କ'ଣ ବସିବ?
ପୁରୀ, ପୁରୀ ସମୁଦ୍ର, ସମୁଦ୍ର।
ସମୁଦ୍ର। ହଉ ହଉ, ଭଲ। ହଉ ହଉ। ପୁରୀ ମନ୍ଦିର ଭିତରେ ଦୀର୍ଘ 3 ଘଣ୍ଟା ପାଖାପାଖି କାଟିକି ଆମେ ଏଇନେ ଫେରିଲୁ ପୁରୀ ମନ୍ଦିରରୁ। ମୋବାଇଲଟା ମୋବାଇଲ ଷ୍ଟାଣ୍ଡରୁ ଅଣା ହେଲା। ପୁରୀ ମନ୍ଦିର ତ ଯାହା ଯାହା ଅସୁବିଧା କହିବି ଗୋଟେ ଜାଗାରେ ରଖିକି, କ'ଣ ଅସୁବିଧା କ'ଣ ସୁବିଧା। ମୋବାଇଲଟା ଆଣିଲୁ, ଏଇନେ ପୁଣି ମନ୍ଦିର ସାମ୍ନାକୁ ଯାଇ ଗାଡ଼ିଟା ଉଠେଇବା। ଠିକ୍ ଅଛି, ମନ୍ଦିର ସାମ୍ନାରେ ଏଇନେ ପୁଣି ଗାଡ଼ିଟା ନେଇ ସାରିଲା ପରେ ଯିବା। ଏପଟା ଏପଟା। ଆଉ ବାଗେଇ ସବୁ ଭାଙ୍ଗି ଭୁଙ୍ଗି ସବୁ ଗୋଟେ ପ୍ରକାର ହେଇଛି। ଏଇସବୁ ଟାଇଲ୍ ପକେଇଛନ୍ତି ତଳେ। ରହ, ଗାଡ଼ି ଆସୁଛି। ହଉ, ଗାଡ଼ିକି ଆଣିବା, ଦେଖିବା ସମୁଦ୍ର ଫମୁଦ୍ର ଟିକେ ଯାଇକି ତାପରେ ଭିଡ଼ିଓ କରିବା। ଆଉ ଅବସ୍ଥା ଖରାପ ହେଇଗଲାଣି, ଏସବୁ ହେଲମେଟ୍ ଫେଲମେଟ୍ ପିନ୍ଧିକି। ସି ବିଚ୍ରେ ଆସିକି ପହଞ୍ଚିଲୁ। ସି ବିଚ୍ ଟିକେ ବୁଲା ହେବ। ଆଉ କ'ଣ କହିବି? ହାଲକା ଫୁଲକା ପବନ ସହ ବଢ଼ିଆ ଏଇନେ ଏଣ୍ଟରଟେନମେଣ୍ଟଟା ହେବ, ତାପରେ ଯିବା। ଆଉ ପୁରୀ ସି ବିଚ୍ରେ ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି।
ଚାରିଆଡ଼େ ଖାଲି ଲୋକ। ଏଇନା ଟାଇମଟା ପୁରା ବର୍ଷା ଓ ବଢ଼ିଆ ପୁରା ଗାଧୁଆଟା ହେଉଛି। ନଙ୍ଗା ଗାଧୁଆ, ନଙ୍ଗା ପବନ, ପିଲା ଲୋକ ପୁରା ଏନ୍ଜୟ। ପିଲାମାନେ ବାଲି ବାଲିରେ ଗଡ଼ିଗଲେ, ବାଲିରେ ଗଡ଼ିଗଲେ। ଏକୁଟିଆ ଯାଆନି। କାଇଁ, କୁଆଡ଼େ ଯିବୁ?
ଟିକେ ଆସୁନା।
କୁଆଡ଼େ ଯିବୁ ଯେ କହୁନୁ ଟିକେ ଏଇଠି ଦେଖୁ ଦେଖୁ।
ପାଣି ହାତ ମାରିକି ବାଲି ହେଇଯାଇଛି।
ହଁ, ଏଇଠି କହ, ଏଇଠି କହ, କୁଆଡ଼େ ଯିବା?
ଟିକେ ପାଣି ଭିତରକୁ ଯିବା, ଟିକେ ଖେଳନା କିଣିବା।
ଖେଳନା କିଣିବା। ରାହା ରାହା ଦେଖ ତ। ପାଣି ମାନେ ଭୟଙ୍କର ପାଣି ଚାରିଆଡ଼େ। କହୁଲ ଆଇଲା ଆଇଲା, ଦୌଡ଼ିକି ପଳେଇଆ। ବଢ଼ିଆ ପାଗ ଦେଇଛି, ପାଣିରେ ଡୁବିବା ପାଇଁ ବଢ଼ିଆ ପାଗଟା ଦେଇଛି, କିନ୍ତୁ ବଢ଼ିଆ ଲହରୀ। ଦୌଡ଼ିକି ଦୌଡ଼ୁ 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 ଦୌଡ଼ୁ। ପାଣି ପଳେଇ ଆସୁଛି, ପାଣିରେ ଦୌଡ଼ିବାକୁ ପଡ଼ୁଛି। ଦୌଡ଼ା ଦୌଡ଼ି ଚୁଟି ଫୁଟି ସବୁ ଅବାଗିଆ ହେଇଗଲାଣି, ସବୁ ଚୁଟି ଫୁଟି ଗୁଡ଼ାକ ଅବାଗିଆ ହେଇଗଲାଣି ଏ ପାଣି ସକାଶେ। ପାଣି ଆଇଲା, ଦୌଡ଼ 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 ଦୌଡ଼। ପାଣିରେ ଦୌଡ଼ା ଦୌଡ଼ି ହଉଛି। ବାପ, ଏଇଟା ମଜା ଲାଗୁଛି। କହ ଟିକେ।
ମତେ ଲାଗୁଛି ଟିକେ ଛାଡ଼।
ଏକୁଟିଆ ଯାଆନି। ଏ ମା ପୁଅ ଯାଉଛନ୍ତି, ଓଟରେ ବସିବେ। ଓଟଟା ବୁକିଂ ହେଲା। ସେ ଖାଲି ଯା, ଓଟରେ ବସ। ଓଟ କାଡ଼େ? ଓଟ ଦୌଡ଼ି ଦୌଡ଼ି ପଳେଇ। ଓଟରେ ପଳେଇଲେ। ମୋ ପୁଅ ତାର ଖେଳଣା କିଣିକି ଲାଗିଗଲାଣି କାମରେ। ବାବୁ, କ'ଣ ଖେଳୁଛୁ ଟିକେ ଦେଖେଇଲୁ। କ'ଣ ଖେଳୁଛୁ?
ମାଟି।
ମାଟି?
ବାଲି ବାଲି।
ଏଇଟା କ'ଣ?
ବାଲି।
ବାଲି ଯେ, ଏଇଟା କ'ଣ?
ଏଇଟା ସବୁ ଖେଳନା।
ଏଇଟା କ'ଣ?
ଏଇଟା ଇଏ।
କିଏ?
ଏଇଟା ଇଏ କୁଆଡ଼େ ଗଲା?
ଭାରତ ମାତା ଏଠି ବସିକି ମୁଢ଼ି ଚୋବେଇଲାଣି।
ବାସ୍ନା ହେଲା, ଟିକେ ଖାଇଦେବୁ।
ମୁଢ଼ି ବାସ୍ନା ରହିବେ ଖାଇବେ। ଓଟ ବୁଲି ବାଲିକି ଆସିକି ମୁଢ଼ି ଖାଇଲେଣି।
ସମୁଦ୍ରରେ ଖେଳିକି ପୁରା ଓଦା ଦେଖ। ଶାଢ଼ୀ ଫାଢ଼ୀ।
ମୋ ପୁଅ ବି ଓଦା ହେଇଯାଇଛି। ସନ୍ଧ୍ୟା ହେଇଗଲାଣି, କିନ୍ତୁ ଲୋକ ପ୍ରବଳ ଏଠି। ଏ ଦେଖ, ଏପର୍ଯ୍ୟନ୍ତ ବି ଗାଧୁଆ ଛାଡ଼ି ଯାଉନାହାନ୍ତି। ଆମେ ଆସିବା ହାରାହାରି ଘଣ୍ଟେରୁ ଦେଢ଼ ଘଣ୍ଟା ହେଇଗଲାଣି। ଲାଇଟ୍ ଫାଇଟ୍ ବି ଲାଗିଲାଣି। ଏପର୍ଯ୍ୟନ୍ତ ବି ଲୋକମାନେ ମଜା କରୁଛନ୍ତି। ଆଉ ମୁଁ କ'ଣ କରୁଛି ଦେଖିବେ, ରହିଥାନ୍ତୁ ଗୋଟେ ମିନିଟ୍। ଏଇଠି ମୋ ପୁଅର ସ୍ତ୍ରୀର ତ ସେଠି ଠିଆ ହେଇଯାଇଛନ୍ତି ବିଚ୍ରେ। ମୁଁ କ'ଣ କରୁଛି ଦେଖ। ଇଏ ହେଲି ମୁଁ କ'ଣ କରୁଛି ଏଇଠି ଦେଖ। ହେଲମେଟ୍, ଛତା, ଜୋତା ଧରିକି ଠିଆ ହେଇଛି। ଏଇନା ଆମେ ଫେରିଲୁ ପୁରୀରୁ। ପୁରୀରୁ ଫେରିଲା ବେଳକୁ ଯେଉଁ ପିପିଲି ପାଖେ ଆପଣଙ୍କୁ ଫାଷ୍ଟ ଦେଖାଉଥିଲି, ପିପିଲି ପାଖରେ ଯେଉଁ ହେଇଛି ଚାନ୍ଦୁଆର ସବୁ ପ୍ରକାର ଫଟୋ ଉଠେଇବାକୁ, ସେଲ୍ଫି ନେବାକୁ, ସେଇଠି ଗଲାବେଳକୁ ଦେଖାଗଲା ମୋ ପୁଅ ଜିଦିଗଲା। ସେଇଠି ଟିକେ ରହିକି ବ୍ରେକ୍ କରିକି, ମୁଁ ତ ଦେଖୁଥିବ ପୁରା ଝାଳ ନାଳ ହେଇ ସେ ଲୁଣି ପାଣିରେ ପୁରା କଳା କିଟକିଟି, ସେଇଥିରେ ବି ମୁଁ ହିରୋ ଭଳିଆ ଦେଖାଯାଉଛି, ସେଥିରେ ନୋ ଡାଉଟ୍, ଅସୁବିଧା ନାହିଁ। ସେଇଠି ଟିକେ ବ୍ରେକ୍ ମାରିଛୁ ଆଉ ଫଟୋ ଟିକେ ଦେଖେଇଦେବୁ, ତାର ବି ଟିକେ ଭିଡ଼ିଓ କରିଦେବୁ, ବାସ୍ ସେତିକି। ତାପରେ tata, bye bye, good night କରିଦେବା ଘରକୁ। ବହୁତ ରାତି ହେଲାଣି, ସକାଳ 10ଟା 11ଟାରେ ଆଇଥିଲୁ, ଏଇନା ହେଲାଣି ବୋଧେ 9:30 10ଟା।
ବାପା, ଇଆଡ଼େ ଆଇଆ।
ହଁ, ଏ ବସି ପଡ଼ିଛନ୍ତି।
ସକାଳୁ ପବନ ହଉଥିଲା, ଖେଳନା କିଣିଛି।
ହଁ, ଆଉ କ'ଣ କିଣିଛୁ? ଆଉ କ'ଣ କିଣିଛୁ କହିଥିଲୁ ଟିକେ।
ଲେସ୍ କିଣିକି ଖାଇଦେଲି।
ଲେସ୍ କିଣିକି ଖାଇଦେଲୁ, ଆଉ କ'ଣ? ଏଠି ମଜା ଲାଗିଲା ଟି? କେତେ ବୁଲିଲୁ କହିଲୁ?
ଆଉ ଟିକେ ପୁରୀରେ ଭସାଣି କଲି।
ଭସାଣି ନା ପହଁରୁଛୁ? ହଉ ଚାଲେ।
ବ୍ଲଗ ସାର, ତାପରେ ଆମର ଫଟୋ ଉଠେଇବୁ।
ହଁ, ସଇଲା ତ ଏତିକି। ଟିକେ ଫଟୋ ଆମେ ଉତ୍ତୋଳନ କଲୁ, ସେଲ୍ଫି ଦୁଇ ଚାରିଟା ନେଇଗଲା ପରେ କାମ ଖତମ। ଡାଇରେକ୍ଟ ଆଉ ଘରକୁ। ଆଉ ଭୁବନେଶ୍ୱର ଆଉ ଅଳ୍ପ ବାଟ ରହିଲା, 20 କିଲୋମିଟର, ଘରକୁ ପଳେଇବା। ଆସେ ହେଲା ସେ ପିପିଲିର ପିପିଲି ହେଇଛି ଏଟା।
ହେଲେ ଏପଟର ତଳେ ସବୁ ଟାଇଲ୍ ଫାଇଲ୍ ପକେଇକି ରେଡ଼ି କରିଦେଇଛନ୍ତି। ଚାନ୍ଦୁଆର ଗୋଟେ ବଢ଼ିଆ କରି ଏପଟା ତିଆରି ହେଇଛି। ବାଟରେ ଆଇଲା ବେଳକୁ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଯାଉଥିବେ, ରଙ୍ଗ ରୁଟ୍ରେ ପଡ଼ିବ। ପୁଣି ପୁରୀରୁ ଭୁବନେଶ୍ୱର ଆଡ଼କୁ ଆସିଲା ବେଳେ ରାଇଟ୍ ରୁଟ୍ରେ ପଡ଼ିଯିବ। ଗେଟ୍ ଭିତରେ ଦେଇ ପଶିବା। ପୁଣି ଏଇଠି ଏଇ ଯେଉଁ ଦେଖୁଛ ହାଇୱେ, ପୁରୀ ଭୁବନେଶ୍ୱର ପୁରୀ ହାଇୱେ, ଏଇଟା ଭୁବନେଶ୍ୱର ପୁରୀ ହାଇୱେ ମଝିରେ ଏଇଟା ହେଇଛି। ଏଠି I love ପିପିଲି ହେଇଛି, ବହୁତ ଲୋକ ଆସି ଫଟୋ ବି ଉଠାଉଛନ୍ତି। ଆଉ ସେଠି ଘୋଡ଼ା। ଏ I love ପିପିଲିର ଗୋଟେ ବଢ଼ିଆ ହେଇଛି।
ଘୋଡ଼ା ପାଖକୁ ପଳେଇଲାଣି।
I love ପିପିଲିର ହେଇଛି ଗୋଟେ ଏପଟେ, ଆଉ ସେ ଆଗକୁ ହେଇଛି ଘୋଡ଼ା, ଯେଉଁଟା ଦ୍ୱିପହରେ ଆଇଲା ବେଳେ ଦେଖେଇଥିଲି। ଏଇଟା ତ ଏନ୍ଏଚ୍ଟା, ଭୁବନେଶ୍ୱର ପୁରୀ NH। ଏଗୁଡ଼ା ସବୁ ହେଇଛି ଘୋଡ଼ା। ଆଉ ଏ କୋଉଥିରେ କୋଉଥିରେ ସବୁ ଏ ଘୋଡ଼ା ତିଆରି। ର ର ର ଚଢ଼ନା। ଏସବୁ ନଟ୍ ବୋଲ୍ଟରେ ଘୋଡ଼ା ହେଇଛି। ଏଇଠି ସାଇକେଲ ଚେନ୍, ଗାଡ଼ି ଚେନ୍, ନଟ୍ ବୋଲ୍ଟ, ଏଥିରେ ସବୁ ଘୋଡ଼ା ସବୁ ତିଆରି ହେଇଛି।